ହାଉସଫୁଲ, ତଳ ଉପର, ଆମେ ସିଟ୍ ପାଉନୁ। ମୁଁ ସିଡିରେ ବସିକି ଦେଖୁଥିଲି ଏବେ, ସେଥିପାଇଁ ବହୁତ ଖୁସି ଲାଗୁଛି। ପୁରା ହାଉସଫୁଲ। ଆମେ ଯେତିକି ଜଣଙ୍କୁ ଇନଭାଇଟ୍ କରିଥିଲୁ, ତାପରେ ବି ନିଜେ ଟିକେଟ କରିକି ଅନେକ ଜଣ ଭିତରେ ବସିଛନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ। ତ ସେଇଟା ମାର ଆଶୀର୍ବାଦ ଆଉ ଭଲ ପାଇବା ଆମ ଦର୍ଶକଙ୍କର। ମୋର ବି ମୋ ଷ୍ଟୋରିର ହିରୋ ହିରୋଇନ କେହି ନୁହନ୍ତି, କଣ୍ଟେଣ୍ଟ ହଉଛି ହିରୋ, ମୋ ମା ହଉଛନ୍ତି ୟାର ରାଣୀ। ତ ତେଣୁ କରିକି ମାଙ୍କ ଆଶୀର୍ବାଦ ନିହାତି ଏଇଠି ଅଛି। ଆଜି ତ ମା ଶାରଳା ବି ଆସି ଏଇଠି ପହଞ୍ଚିଥିଲେ, ଆମର ଯୋଉଠି ସିନେମା ପ୍ରିମିୟର ହଉଛି, ଆସିକି ତାଙ୍କରି ଆଶୀର୍ବାଦ ନେଇକି ଆମ କାମ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଆଶା କରିବି ଆମ ଦର୍ଶକଙ୍କୁ ଭଲ ଲାଗିବ।
ତ ମ୍ୟାଡ଼ାମ, ବହୁତ ଦିନ ପରେ ପରଦାରେ ଲୋକମାନେ ଗୁନଗୁନକୁ ଦେଖିବାକୁ ପାଇବେ, ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟେ ବହୁତ ଦିନ ପରେ ଗୋଟେ ଫିଲ୍ମ ଆଣି?
ବଡ ପରଦାରେ ଦେଖିବାକୁ ବହୁତ ଦିନ ପରେ, ସେଇଟା ହଉଛି ମୋର ଏକ୍ସାଇଟମେଣ୍ଟ ଆଉ ନର୍ଭସନେସ୍। ନିଶ୍ଚିତ ଭାବରେ ସମସ୍ତେ ତ ଦେଖନ୍ତି, ଜଜ୍ କରନ୍ତି, ଆରାମ ଲାଗେ ଗୋଟେ ପରଦା ଉପରେ 2 ଘଣ୍ଟା 2.5 ଘଣ୍ଟାର ସିନେମା ଦେଖିବା ପାଇଁ। କିନ୍ତୁ ତା ପଛରେ ଯୋଉ ପରିଶ୍ରମ, ସେଟା 3 ବର୍ଷର ପରିଶ୍ରମ। 3 ବର୍ଷର ପରିଶ୍ରମ 3 ମାର୍ଚ୍ଚରେ, 3 ଏପ୍ରିଲରେ ରିଲିଜ ହେଇଛି ଫାଇନାଲି ପୁୟୋଦକମ। ବହୁତ ଖୁସି ଲାଗୁଛି, ନର୍ଭସନେସ୍ ବି ଅଛି, ଲାଗୁଛି ଦର୍ଶକମାନେ କେମିତି ଆକ୍ସେପ୍ଟ କରିବେ, ସେ ବ୍ୟସ୍ତତା ବି ଅଛି ଭିତରେ।
ଦର୍ଶକମାନେ କିନ୍ତୁ ଆପଣଙ୍କ ଲୁକ୍କୁ ଦେଖି ଆକ୍ସେପ୍ଟ କରିପାରୁନାହାନ୍ତି, ଇଏ ଗୁନଗୁନ ହିଁ ହେଇଥିବେ। ତ କେତେ କଣ ଚ୍ୟାଲେଞ୍ଜିଂ?
ମାର ଦୟା, ମାର ଦୟା, ଆଉ କିଛି କହିବିନି। ଚ୍ୟାଲେଞ୍ଜ ନୁହେଁ, ମାର କଥା, ମାର ଦୟା, ମାର ଆଶୀର୍ବାଦ। ମା ତ ନିଜେ ଅଛି, ମୁଁ ଆଉ କଣ କହିବି?
ଆଚ୍ଛା, ଆଜି ପ୍ରିମିୟର ଥିଲା, କେତେ ଲୋକଙ୍କର ଭଲ ପାଇବା ମିଳୁଛି ଆଉ ଯୋଉ ଆଶା ରଖିଥିଲେ ଆଶା ଆସ୍ତେ ଆସ୍ତେ?
ହାଉସଫୁଲ, ତଳ ଉପର, ଆମେ ସିଟ୍ ପାଉନୁ। ମୁଁ ସିଡିରେ ବସିକି ଦେଖୁଥିଲି ଏବେ, ସେଥିପାଇଁ ବହୁତ ଖୁସି ଲାଗୁଛି। ପୁରା ହାଉସଫୁଲ। ଆମେ ଯେତିକି ଜଣଙ୍କୁ ଇନଭାଇଟ୍ କରିଥିଲୁ, ତାପରେ ବି ନିଜେ ଟିକେଟ କରିକି ଅନେକ ଜଣ ଭିତରେ ବସିଛନ୍ତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ। ତ ସେଇଟା ମାର ଆଶୀର୍ବାଦ ଆଉ ଭଲ ପାଇବା ଆମ ଦର୍ଶକଙ୍କର।
ତ ଏମିତି ଗୋଟେ ଡିଫରେଣ୍ଟ ୟୁନିକ୍ କଣ୍ଟେଣ୍ଟ ଆଉ ନାଁ ବି ବହୁତ ଡିଫରେଣ୍ଟ ଅଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଏମିତି ଡିଫିକଲ୍ଟ ନାଁ କୋଉ ଫିଲ୍ମର ନଥିବ। ତ କେମିତି ଗୋଟେ ମନକୁ ଆସିଲେ ଏମିତି ଗୋଟେ ସିନେମା ଆଣିବା?
ଏଇ ପ୍ରଶ୍ନଟା ଆକ୍ଚୁଆଲି ମତେ ନୁହେଁ, ମୋ ନିର୍ଦ୍ଦେଶକଙ୍କୁ ପଚାରିବା ଦରକାର, କାରଣ ସେଇଟା ତାଙ୍କର ମାନେ କନସେପ୍ଟ ଥିଲା, ତାଙ୍କର ଥଟ୍ ପ୍ରୋସେସ ଥିଲା, ତାଙ୍କର ଷ୍ଟୋରି, ତାଙ୍କର ରାଇଟିଂ ସବୁ ତାଙ୍କର ହିଁ। ତେଣୁ କରିକି ସେ ମୋ ପାଖକୁ ନେଇକି ଆସିଥିଲେ, ମାର ନିର୍ଦ୍ଦେଶ ଥିଲା, ସେ ମୋ ପାଖକୁ ଆଣିଲେ, ମୋ ଥ୍ରୁରେ ସିନେମାଟା ବନିଲା ବୋଧେ, ଆଉ କଣ।
ଆଚ୍ଛା, ଏଇ ସିନେମାରେ କେବଳ ଦର୍ଶକମାନେ ଠାକୁରଙ୍କୁ ଦେଖିବା ପାଇଁ ନା ଠାକୁରଙ୍କର କିଛି ମହିମା ଆଉ କିଛି ସୋସାଇଟିକୁ ମେସେଜ ଦେଲା ଭଳିଆ କିଛି?
Absolutely, I agree with your words. ମାଙ୍କର ମହିମା, ମାଙ୍କର ଘଟଯାତ୍ରା, ମା କାହିଁକି ଏଇ ପୃଷ୍ଠାକୁ ଓହ୍ଲାନ୍ତି ଆମର ନବବର୍ଷରେ, ମାଙ୍କର ଝାମୁ ଯାତ୍ରାଠୁ ନେଇକି ମା କେମିତି ମାଙ୍କ ଦୁଆର ଖୋଲେ ଜଷ୍ଟିସ ଦବା ପାଇଁ, ଯେତେବେଳେ ସୋସାଇଟି ତାଙ୍କୁ ଜଷ୍ଟିସ ଦେଇପାରେନି ବା ବହୁତ ଡିଲେ ହୁଏ, ସେତେବେଳେ ମା ଅବତାର ନିଅନ୍ତି ଆଉ ମା ହିଁ ଆସନ୍ତି, ମାଙ୍କ ଦୁଆର ଖୋଲନ୍ତି, ସେ ଜଷ୍ଟିସ ଦିଅନ୍ତି।
ତ ଗୋଟେ ସମୟ ଥିଲା ଯେତେବେଳେ ବଡ଼ ବଡ଼ ହିରୋ ହିରୋଇନଙ୍କର ଫିଲ୍ମ ଚାଲୁଥିଲା, କିନ୍ତୁ ଏବେ ସେ ସମୟ ଆଉ ନାହିଁ, କଣ୍ଟେଣ୍ଟ ହିରୋ ହେଇଯାଇଛି। ଆପଣ କଣ କହିବେ?
ମୋର ବି ମୋ ଷ୍ଟୋରିର ହିରୋ ହିରୋଇନ କେହି ନୁହନ୍ତି, କଣ୍ଟେଣ୍ଟ ହଉଛି ହିରୋ, ମୋ ମା ହଉଛନ୍ତି ୟାର ରାଣୀ। ତ ତେଣୁ କରିକି ମାଙ୍କ ଆଶୀର୍ବାଦ ନିହାତି ଏଇଠି ଅଛି। ଆଜି ତ ମା ଶାରଳା ବି ଆସି ଏଇଠି ପହଞ୍ଚିଥିଲେ, ଆମର ଯୋଉଠି ସିନେମା ପ୍ରିମିୟର ହଉଛି, ଆସିକି ତାଙ୍କରି ଆଶୀର୍ବାଦ ନେଇକି ଆମ କାମ ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଆଶା କରିବି ଆମ ଦର୍ଶକଙ୍କୁ ଭଲ ଲାଗିବ।
ବହୁତ କମ ସମୟ ଭିତରେ ଫିଲ୍ମର ବହୁତ ସାରା ଇଭେଣ୍ଟ, ଅନ୍ୟ ଫିଲ୍ମ ମାନେ ବହୁତ ଗୁଡ଼ିଏ ଇଭେଣ୍ଟ କରିକି ଫିଲ୍ମ ଲଞ୍ଚ କରନ୍ତି, କିନ୍ତୁ ଆପଣଙ୍କର ଗୋଟେ ଗୋଟେ ଇଭେଣ୍ଟ ପରେ ଫିଲ୍ମଟା ଆଜି ପ୍ରିମିୟର ହେଉଛି। ତ ବହୁତ ଲୋକ ଜାଣିନଥିବେ ଯେ ଏଇ ଫିଲ୍ମରେ ଆପଣଙ୍କ ଚେହେରାକୁ ଦେଖି ଜାଣିପାରୁନଥିବେ ଯେ ଇଏ ଗୁନଗୁନ।
ଏଇଟା ମୁଁ ବୋଲି। ଆଚ୍ଛା, ବଟ୍ ଲକିଲି ଲାଷ୍ଟ ଅନେକ ଦିନ ହେଲାଣି ଡିଜିଟାଲ ମିଡିଆ ଠୁ ସୋସିଆଲ ମିଡିଆ ସବୁଥିରେ ଅତ୍ୟଧିକରୁ ଅତ୍ୟଧିକ ପ୍ରମୋସନ୍ସ ଆମେ ଯେତିକି କରିଛୁ, ଆମ ଦର୍ଶକ ଯୋଉମାନେ ଟ୍ରେଲର ଦେଖିକି ଇମ୍ପ୍ରେସ ହେଇଛନ୍ତି, ସେମାନେ ଆହୁରି ପ୍ରମୋସନ୍ସ କରୁଛନ୍ତି। ଆମେ ଗୋଟେ ପ୍ରୟୋଦକମ ତରଫରୁ ଟ୍ରେଜର ହଣ୍ଟ ବି କରିଥିଲୁ, ଯାହାର ରେସ୍ପନ୍ସ ବହୁତ ଅଧିକ ପାଇଥିଲୁ। ତାର ୱିନର୍ସ ମାନେ ଆମ ସ୍ପେଶାଲ ସ୍କ୍ରିନିଂରେ ମଧ୍ୟ ଆସିବେ। I think ଏତିକି ଦିନ ଭିତରେ ଯେତିକି ଭଲ ପାଇବା ପାଇଛୁ ଆଉ ଆଗକୁ ପାଇବୁ ବୋଲି ଆଶା କରୁଛି। ଚେଷ୍ଟା ଜାରି ରହିଛି, ମାର ଆଶୀର୍ବାଦ ରହିଛି, ଆମେ ହାରିବୁନି, ଏତିକି ମୋର ବିଶ୍ୱାସ। ଆଉ ଓଡ଼ିଆ ଦର୍ଶକ ଆମକୁ ହାରିବାକୁ ଦେବେନି, ମାକୁ ହାରିବାକୁ ଦେବେନି।
ଆଚ୍ଛା, ଯୋଉମାନେ ମାଙ୍କୁ ଭଲ ପାଉଛନ୍ତି, ଗୁନଗୁନକୁ ମଧ୍ୟ ଭଲ ପାଉଛନ୍ତି, ସେମାନଙ୍କୁ କଣ ମେସେଜ ଦେବେ?
ମାଙ୍କ ଦୁଆର ଖୋଲିଛି 3 ଏପ୍ରିଲରେ, ମାଙ୍କ ଦୁଆରରେ ଆସି ପହଞ୍ଚନ୍ତୁ, ତାଙ୍କରି ସିନେମା, ତାଙ୍କୁ ଦେଖନ୍ତୁ, ତାଙ୍କୁ ଭେଟନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ।